ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆପଣ ଯଦି OPSC, SSC କିମ୍ବା ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଜାଣି ରଖନ୍ତୁ, ଏଇ ଏପ୍ରିଲ 2025 କରେଣ୍ଟ ଆଫେୟାର୍ସରୁ ପାଞ୍ଚଟି ପ୍ରଶ୍ନ ନିଶ୍ଚୟ ଆସିବ। ଏହି ଭିଡ଼ିଓରେ ଆମେ ଏପ୍ରିଲ ମାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେପରିକି ନୂତନ ନିଯୁକ୍ତି, ଓଡ଼ିଶା ସରକାରଙ୍କ ଯୋଜନା, ମୁଖ୍ୟ ଅନ୍ତର୍ଜାତୀୟ ବୁଝାମଣା ଏବଂ ପ୍ରମୁଖ ଖେଳ ପୁରସ୍କାରକୁ MCQ ଫର୍ମାଟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ନୋଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆର୍ଥିକ ବର୍ଷ 2025-26 ଏପ୍ରିଲ 1, 2025ରେ ଆରମ୍ଭ ହୋଇଛି। ଏହି ସମୟ ପାଇଁ ମୁଦ୍ରାନୀତି ହାର ସ୍ଥିର କରିବାକୁ କେଉଁ ଭାରତୀୟ ଅନୁଷ୍ଠାନ ଦାୟୀ? ଆପଣଙ୍କ ପାଖରେ ଚାରିଟି ଅପସନ୍ ରହିଛି। ଏହି ଚାରିଟି ଅପସନ୍ ଭିତରେ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତର ହେଉଛି option C, Reserve Bank of India ବା ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ସୁରକ୍ଷା ପାଇଁ ଏକ ବିଶ୍ୱସ୍ତରୀୟ ପ୍ରତିବଦ୍ଧତା ଭାବରେ ପ୍ରତିବର୍ଷ ଏପ୍ରିଲ 22ରେ କେଉଁ ଦିବସ ଭାବରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୃଥିବୀ ଦିବସ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଡିସେମ୍ବର 2022ରେ G20ର ଅଧ୍ୟକ୍ଷତା ଗ୍ରହଣ କରିଥିଲା। 2025ରେ ବ୍ରାଜିଲ ପରେ କେଉଁ ଦେଶ ଏହି ଅଧ୍ୟକ୍ଷତା ଗ୍ରହଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ କିଏ ତାଙ୍କର ସାହିତ୍ୟ କୃତି ପାଇଁ ସରସ୍ୱତୀ ସମ୍ମାନ ପାଇଁ 2024ରେ ସମ୍ମାନିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୋହନଲାଲ ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନା ଏପ୍ରିଲ 2025ରେ ଏହାର ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ଉପକୂଳବର୍ତ୍ତୀ SWCକୁ କମିଶନ କରିଛି। ଏହି ଜାହାଜର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, INS Kavaratti. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ SCO ପ୍ରତିରକ୍ଷା ମନ୍ତ୍ରୀ ସମ୍ମିଳନୀ 2025 ଆୟୋଜନ କରିଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କାଜାଖସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଜାତୀୟ ମାନବ ମହାକାଶ ଉଡ଼ାଣ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏପ୍ରିଲ 12 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ କେଉଁ ଭାରତୀୟ ରାଜ୍ୟ ମିଶନ ଜିରୋ ଡ୍ରପ୍ ଆଉଟ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ ଫ୍ରାନ୍ସର ନୂତନ ପ୍ରଧାନମନ୍ତ୍ରୀ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏଲିଜାବେଥ ବର୍ନ। ପରବର୍ତ୍ତୀ ପ୍ରଶ୍ନ, 2025 ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସର ବିଷୟବସ୍ତୁ କେଉଁଥିରେ ଧ୍ୟାନ ଦେଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, IP ଏବଂ SDG ବା ଉଦ୍ଭାବନ ଏବଂ ସୃଜନଶୀଳତା ସହିତ। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ ଓଡ଼ିଶା ସରକାର କେଉଁ ସହରକୁ ଏକ ପ୍ରମୁଖ IT ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ରରେ ପରିଣତ କରିବାକୁ ଯୋଜନା ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବ୍ୟାପକ ଭାବରେ ପାଳିତ ହେଉଥିବା କେଉଁ ଦେବୀଙ୍କ ପ୍ରସିଦ୍ଧ ଚୈତ୍ୟ ଯାତ୍ରା ଉତ୍ସବ ଏପ୍ରିଲ 2025ରେ ପାଳିତ ହୋଇଥିଲା? 2025ରେ ପାଳିତ ହୋଇଥିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମା ତାରାତାରିଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାଗା ମିଶନ, ଯାହା ବିଶ୍ୱସ୍ତରୀୟ ସ୍ୱୀକୃତି ଲାଭ କରିଛି, ଏହା ମୁଖ୍ୟତଃ କେଉଁଥି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବସ୍ତି ଜମିର ମାଲିକାନା ଏବଂ ଉନ୍ନତିକରଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ବିଭାଗରେ କଳିଙ୍ଗ ସାହିତ୍ୟ ସମ୍ମାନ 2025ରେ କିଏ ସମ୍ମାନିତ ହୋଇଛନ୍ତି? ଆପଣଙ୍କ ପାଖରେ ଚାରିଟି ଅପସନ୍ ରହିଛି। ଚାରିଟି ଅପସନ୍ ଭିତରେ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହରପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସରକାର ରାଜ୍ୟ ମଧ୍ୟରେ କେଉଁ ନିର୍ଦ୍ଦିଷ୍ଟ ନବୀକରଣୀୟ ପ୍ରୋତ୍ସାହିତ କରିବା ପାଇଁ ଏପ୍ରିଲ 2025ରେ ଏକ ନୂତନ ନୀତି ଆଣିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସବୁଜ ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର ଆର୍ଥିକ ବର୍ଷ 2025-26 ପାଇଁ ଦେଶର GDP ଅଭିବୃଦ୍ଧି ପ୍ରାୟ କେତେ ରହିବ ବୋଲି ଆକଳନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 6.5% by 7.5% expected range। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଭାରତୀୟ କ୍ରିକେଟରଙ୍କୁ ICC ପୁରୁଷ T20 ବିଶ୍ୱକପ୍ 2025 ପାଇଁ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତ କରାଯାଇଛି? ଆପଣଙ୍କ ପାଖରେ ଚାରିଟି ଅପସନ୍ ରହିଛି। ଚାରିଟି ଅପସନ୍ ଭିତରେ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୟୁବରାଜ ସିଂ। ପରବର୍ତ୍ତୀ ପ୍ରଶ୍ନ, Laureus World Sportsman of the Year 2025 ପୁରସ୍କାର କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନୋଭାକ ଜୋକୋଭିକ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରିଜକର ଆର୍କିଟେକ୍ଚର ପୁରସ୍କାର 2025 କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ୟାଙ୍ଗସୁ।
ପରବର୍ତ୍ତୀ ପ୍ରଶ୍ନ, ବଜାରରେ ତରଳତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ସିକ୍ୟୁରିଟି କିଣିବା ଏବଂ ବିକ୍ରୟ କରିବା ଆରବିଆଇର ଅଭ୍ୟାସକୁ କେଉଁ ଶବ୍ଦରେ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନଗଦ ସଂରକ୍ଷଣ ଅନୁପାତ ବା କ୍ୟାସ୍ ରିଜର୍ଭ ରେସିଓ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କେଉଁ ବୈଷୟିକ କମ୍ପାନୀ ସହିତ ମିଶି ଏହାର ପ୍ରଥମ ଘରୋଇ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଲାବୋରେଟୋରୀ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଇବିଏମ୍। ପରବର୍ତ୍ତୀ ପ୍ରଶ୍ନ, କୃଷି ପ୍ରୟୋଗ ପାଇଁ ଉତ୍ସର୍ଗୀକୃତ ଭାରତର ପ୍ରଥମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଡ୍ରୋନ୍ ସ୍କୁଲ ଏପ୍ରିଲ 2025ରେ କେଉଁ ରାଜ୍ୟରେ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ କେଉଁ ଭାରତୀୟ ସହର ୟୁନେସ୍କୋ ଦ୍ୱାରା 2025 ପାଇଁ ବିଶ୍ୱ ପୁସ୍ତକ ରାଜଧାନୀ ଭାବରେ ସ୍ୱୀକୃତି ପ୍ରାପ୍ତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମେ 3 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଏକ ଜାତୀୟ ସ୍ତରର ଇକୋସିଷ୍ଟମ ସୃଷ୍ଟି କରିବାକୁ କେଉଁ ଭାରତୀୟ ସଂସ୍ଥା ପ୍ରୋଜେକ୍ଟ ଆକାଶ ପଦକ୍ଷେପ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତର ହେଉଛି option C, All India Radio. ପରବର୍ତ୍ତୀ ପ୍ରଶ୍ନ, ନିକଟରେ କେଉଁ ଦେଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆନୁଷ୍ଠାନିକ ଭାବରେ ଓହରିଯିବାକୁ ଘୋଷଣା କରିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇକ୍ୱେଡର। ପରବର୍ତ୍ତୀ ପ୍ରଶ୍ନ, ଆୟୁଷ ମନ୍ତ୍ରାଳୟ କେଉଁ ସହରରେ ଆୟୁଷ ଉତ୍ସବ 2025 ପାଳନ କରିବାକୁ ଘୋଷଣା କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗାନ୍ଧୀନଗର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଐତିହ୍ୟ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏପ୍ରିଲ 18 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏପ୍ରିଲ 2025ରେ କେଉଁ ଦେଶ ସହିତ ମିଳିତ ସାମରିକ ଅଭ୍ୟାସ ଡଷ୍ଟଲିକ୍ ଭି ପରିଚାଳନା କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉଜବେକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂତନ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭି.କେ. ଯାଦବ। ପରବର୍ତ୍ତୀ ପ୍ରଶ୍ନ, ସହରୀ ଶାସନ ପାଇଁ ନିକଟରେ କେଉଁ ଭାରତୀୟ ସହର ଡିଜିଟାଲ ଆଡ୍ରେସ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାରେ ପ୍ରଥମ ହୋଇଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନ, 2025ରେ 10 ବର୍ଷ ପୂରଣ କରିଥିବା ବେଟି ବଚାଓ ବେଟି ପଢ଼ାଓ ଯୋଜନା କେଉଁଥିରେ ଧ୍ୟାନ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲିଙ୍ଗ ଅନୁପାତ ଉନ୍ନତି ଏବଂ ବାଳିକା ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ କେଉଁ ଦେଶ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍କୁ ସଫଳତାର ସହ ଉତ୍କ୍ଷେପଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପଞ୍ଚାୟତିରାଜ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏପ୍ରିଲ 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଯୁଦ୍ଧ ସ୍ମାରକୀ ବିସ୍ତାର ପ୍ରକଳ୍ପର ନିର୍ମାଣ ପାଇଁ ଭାରତ ସରକାର କେଉଁ ଅନୁଷ୍ଠାନକୁ ଚୟନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, CPWD। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ହିମୋଫିଲିଆ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏପ୍ରିଲ 17 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଗ୍ରାମୀଣ ବସତିରେ ପରିଷ୍କାର ପାନୀୟ ଜଳ ନିଶ୍ଚିତ କରିବା ପାଇଁ କେଉଁ ରାଜ୍ୟ ସରକାର ନିର୍ମଳ ଜଳ ସାଥୀ ଯୋଜନା ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 2025ରେ ଭାରତୀୟ ରେଳ ବୋର୍ଡ଼ର ନୂତନ ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅନିଲ କୁମାର ଅଗ୍ରୱାଲ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମ୍ୟାଲେରିଆ ଦିବସ ବିଶ୍ୱସ୍ତରରେ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏପ୍ରିଲ 25 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଭାରତ ଏପ୍ରିଲ 2025ରେ ଏକ ବ୍ୟାପକ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ନୀତି ଆରମ୍ଭ କରିଛି। ଏହି ମିଶନ କେଉଁ ପାରମ୍ପରିକ ଇନ୍ଧନ ଉତ୍ସକୁ ବଦଳାଇବାକୁ ଲକ୍ଷ୍ୟ ରଖିଛି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜୀବାଂଶ ଇନ୍ଧନ ବା କୋଇଲା ଏବଂ ପେଟ୍ରୋଲିୟମ। ତେବେ ସାଙ୍ଗମାନେ, ଏହା ଥିଲା ଏପ୍ରିଲ 2025ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ଘଟଣା। ଆପଣଙ୍କୁ କେଉଁ ପ୍ରଶ୍ନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ସାହାଯ୍ୟକାରୀ ହେଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗାମୀ ମାସର ସାମ୍ପ୍ରତିକ ଘଟଣା କିମ୍ବା ଆପଣଙ୍କ ପରୀକ୍ଷା ପାଇଁ ଆବଶ୍ୟକ ଅନ୍ୟ କ୍ଲାସ୍ ଗୁଡ଼ିକ ମିସ୍ ନ କରିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଆପଣଙ୍କ ପ୍ରସ୍ତୁତି ଶୁଭ ହେଉ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।